ଚଳିତ ସାଧାରଣ ନିର୍ବାଚନ ୨୦୨୪ ମଇ ମାସ ୧୩ ତାରିଖରେ ୧୮ରୁ ୧୯ ବର୍ଷୀୟ ନୂତନ ଭୋଟରଙ୍କ ସଚେତନତା ତଥା ମତଦାନ ଶତକଡ଼ା ବୃଦ୍ଧି ପାଇଁ ରାୟଗଡ଼ା ଜିଲ୍ଲା ପ୍ରଶାସନ, ଜିଲ୍ଲା ନିର୍ବାଚନ ଅଧିକାରୀ ତଥା ଜିଲ୍ଲାପାଳ ରାୟଗଡ ଦ୍ୱାରା ନୂତନ ଭୋଟର ନିର୍ବାଚନରେ ସେମାନଙ୍କ ଭୋଟ୍ ପ୍ରଦାନ ସକାଶେ ସେମାନଙ୍କୁ ନିମନ୍ତ୍ରଣ ପତ୍ର ପଠାଇବା କାର୍ୟ୍ୟକ୍ରମର ଶୁଭାରମ୍ଭ କରିଛନ୍ତି।
ଆମର 18ରୁ 19 ବର୍ଷ ବୟସ ସୀମା ଭିତରେ ନୂଆ 11,000 ଯୁବ ଭୋଟର ହେଇଛନ୍ତି। ତେଣୁ ଏଇ 20,091 ଯୁବ ଭୋଟର ନିମନ୍ତ୍ରଣ ପତ୍ର ଯିବ, ଯେଉଁଟାକି ଆମର ସମସ୍ତ ବୁଥ ଲେଭେଲ ଅଫିସର ମାନେ ନିର୍ବାଚନର 5 ଦିନ ପୂର୍ବରୁ ତାଙ୍କ ଦ୍ୱାରା ନୂଆ ଭୋଟର ଉଦ୍ବୁଦ୍ଧ ହେବେ ଯେ ଏଇ ଗଣତନ୍ତ୍ର ମହାପର୍ବ ଏବଂ ସମସ୍ତ ପ୍ରିଣ୍ଟ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ସମସ୍ତ ସମ୍ମାନୀୟ ସାମ୍ବାଦିକ ବନ୍ଧୁଗଣ, କର୍ମଚାରୀ ବନ୍ଧୁଗଣ, ପ୍ରତିଟି ଜିଲ୍ଲା ଅଫିସର କର୍ମଚାରୀ ରହିଛି। ସେମିତି ସମସ୍ତ ସାମ୍ବାଦିକ ବନ୍ଧୁଙ୍କର ଦାୟିତ୍ୱ ରହିଛି ଯେ ଗଣତନ୍ତ୍ରକୁ ସୁଦୃଢ଼ କରିବାକୁ ହେଲେ ତାହେଲେ ରାୟଗଡ଼ା ଜିଲ୍ଲାର ଯେଉଁ ବିଗତ ନିର୍ବାଚନ ଯେଉଁ 75% ହାର, ତେଣୁ ଏହି ଅବସରରେ ମୁଁ
ଜିଲ୍ଲାରେ ଚତୁର୍ଥ ଫେଜରେ ଆମର 13 ମେରେ ଭୋଟିଂ ହେବାର ଅଛି। ତ ଏ ଭୋଟିଂ ଯେମିତି ବାହାରିବେ, ତା ପାଇଁ ବହୁତ ଗୁଡ଼ାଏ ବଡ଼ ବଡ଼ ର୍ୟାଲିରେ ଆୟୋଜନ ହେଇଥିଲା। ପୂର୍ବରୁ ଇଲେକ୍ସନରେ କୋଉ ଟାଇପ୍ର ମଟେରିଆଲ ୟୁଜ୍ କରୁଥିଲେ, ଏବେ କେ ଟାଇପ୍, ମାନେ ଏବେ କେମିତି ଇଭଲ୍ଭ ହେଉଛି ଆମର ଇଲେକ୍ସନ ପ୍ରୋସେସ୍, ତା ଉପରେ ବଡ଼ ଏକ୍ଜିବିସନ।
ଆରେ ଏଇପଟେ ବାଟ ତମକୁ।
ଆଜି ଆମର ଯେଉଁ ୟଙ୍ଗ ଭୋଟର ଅଛନ୍ତି, ଯେଉଁ ଫାର୍ଷ୍ଟ ଥରେ, ମାନେ ପ୍ରଥମ ଥରେ ଏ ବର୍ଷରେ ଇଲେକ୍ସନରେ ଭୋଟ କରିବେ, ସେମାନଙ୍କ ପାଇଁ ଆମେ ନୂଆ ଉପକ୍ରମ ହାତରେ ନେଉଛନ୍ତି କି ସେମାନଙ୍କୁ ଆମେ ଟିକେ ଯେମିତି ବାହାଘରରେ ଆମ ନିମନ୍ତ୍ରଣ ପତ୍ରିକା ଦେଉଛନ୍ତି, ସେଇ ହିସାବରେ ଆମେ ତାଙ୍କୁ ପୋଲିଂରେ, ମାନେ ଆମର 13 ମେରେ ଯେଉଁ ସାଇମଲ୍ଟେନିୟସ୍ ଇଲେକ୍ସନ ହେବ, ତା ପାଇଁ ଆମେ ତାଙ୍କୁ ନିମନ୍ତ୍ରଣ ଦେଉଛନ୍ତି କି ଆପଣ ଆସନ୍ତୁ और ନିଜର ଭୋଟ ପକାଇବ ଆଉ ନିଜର ଭୋଟ ପକାଇକି ନିଜକୁ ବି ଗର୍ବିତ କରିବ ଆଉ ଦେଶରେ ବି ଗର୍ବିତ କରିବ। ଏହା ପାଇଁ ଏ ଉପକ୍ରମ ଅଛି। ଯେମିତି ଆପଣ ଦେଖିଥିଲେ କି ରାୟଗଡ଼ା ଜିଲ୍ଲାରେ ସ୍ୱିପ୍ ଆକ୍ଟିଭିଟି, ମାନେ ଯେଉଁ ଭୋଟରମାନଙ୍କୁ ସଚେତନ କରିବା ପାଇଁ ଆମର ଯେଉଁ 2019ରେ 75% ଭୋଟିଂ ଥିଲା, ତାକୁ और ବଢ଼େଇବା ପାଇଁ ଆମର ଚେଷ୍ଟା ଚାଲିଛି। ଆମେ ଚାହୁଁଛୁ କି ଏ ବର୍ଷରେ ଆମେ ରେକର୍ଡ ବ୍ରେକ୍ର ଭୋଟିଂ ହେବାର ଅଛି ରାୟଗଡ଼ାରେ। ତ ବହୁତ ଗୁଡ଼ାଏ ଉପକ୍ରମ ଚାଲୁଛି। ତ ଏବେ ଆମେ ନୂଆ ଉପକ୍ରମ ହାତରେ ନେଇକି ଖାଲି ୟଙ୍ଗ ଭୋଟର, ଯେଉଁମାନେ ଫାର୍ଷ୍ଟ ଥର ଭୋଟିଂ କରିବା, ସେମାନଙ୍କୁ ଟାର୍ଗେଟ କରାଯାଉଛି। ଯେମିତି ଆମ ରାୟଗଡ଼ା ଜିଲ୍ଲାରେ 20,000 ଉର୍ଦ୍ଧ୍ୱ ୟଙ୍ଗ ଭୋଟର, କିନ୍ତୁ ନୂଆ ଭୋଟର ଅଛନ୍ତି, ତାଙ୍କ ରେଜିଷ୍ଟ୍ରେସନ ହେଇଛି। ସେ ସମସ୍ତଙ୍କୁ ଆମେ ପତ୍ରିକା ଦେବା ଆଉ ତାଙ୍କୁ ଆମର ଅନୁରୋଧ ରହୁଛି, ସେମାନେ 13 ମେରେ ବାହାରିବେ ଆଉ ନିଜର ଭୋଟ ପକାଇବ ଆଉ ଯେଉଁ ଅଧିକାର ଅଛି ଭୋଟିଂରେ ସେ ସାବ୍ୟସ୍ତ କରିବେ।
ରାୟଗଡ଼ା ଜିଲ୍ଲା ଇପିଏରୁ ତିରୁମଲା ପ୍ରସାଦ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।